ମତେ। ତୁଇ ସ୍ରଷ୍ଟା ସିନା, ତୁଇ ଦ୍ରଷ୍ଟା ସିନା, ତୁଇ ସ୍ରଷ୍ଟା ସିନା, ତୁଇ ଦ୍ରଷ୍ଟା ସିନା, ଆଚାର୍ଯ୍ୟ ବ୍ରତ ମତେ ରଖିବୁ ସତେ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ବୁଦ୍ଧି ରୂପେଣ ଧନ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ତୁ ପରା କଳା ସାନ୍ତରେ, କାଳିଆ କଳା ସାନ୍ତ। ଏ ତୁ ପରା କଳା ସାନ୍ତରେ, କାଳିଆ କଳା ସାନ୍ତ। ତୁ ପରା କଳା ସାନ୍ତରେ, କାଳିଆ କଳା ସାନ୍ତ। ଆରେ କରୁଅଛି ଦଣ୍ଡବତରେ, କରୁଅଛି ଦଣ୍ଡବତ। ଆରେ କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ତୁମେ କଳା ଅଟ ସେ ବାହା କରିବାକୁ ନେହି ସଂସାରେ ଆହା। ଉଦ୍ଧାର କରିବୁ ମତରେ। ମୋ କାଳିଆ କଳା ସାନ୍ତରେ, ମୋ କାଳିଆ କଳା ସାନ୍ତ। ମୋ କାଳିଆ କଳା ସାନ୍ତରେ କରୁଅଛି ଦଣ୍ଡବତ। ଏ ଯମୁନା ପାଣି ମତେ ମାରିଦେଲା ରେ। ଆରେ କଣ କଲା ବୁଢାକୁ କିଏ ହିନସ୍ତା କଲା? ଆଉ କଣ କହିବା, ବଡ ଦୁଃଖ କଥା। ବୁଢାକୁ ତ ଭାରି ଅବସ୍ଥାରେ ପକଉଛି। ଆଉ ଯମୁନା ପାଣି ମତେ ମାରିଦେଲା ରେ, ଆରେ ସାରିଦେଲା ରେ, ମାରିଦେଲା ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ସାରିଦେଲା ରେ, ସାରିଦେଲା ସାରିଦେଲା।
କାଇଁ ମୋ ତଳ ବ୍ୟାଚ ହେଇଯିବେ ମଉସା। ମଉସା କିନା କହିବି ମୋ ତଳ ବ୍ୟାଚ ଭାଇ ନାଁଟା କହିଲେ ତ ନାଁ ଧରିଲାକି ଯାଇଛି। ଆରେ ବାବୁ, ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ଭଲ ମନ୍ଦ ବୁଝୁଥିବ ରେ ବାପା। କହିଲେ ଗୁରୁ ବ୍ରାହ୍ମଣ ପିତା ମାତାରେ ମାନସ, ଏ ଚାରି ଚଳନ୍ତି ଦେବତାରେ ମାନସ। ଏ ଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁସନ୍ତାନ ବାବୁରେ, ଇଏ ବୁଢା ବାପା ମା ଗୁଡାକୁ ସବୁବେଳେ ପୂଜା କରୁଥିବ ରେ ବାପା ଦାଦା। ସିଏ ପୁରା ଚଳନ୍ତି ନାରାୟଣ। ଘରକୁ ବାପା ଆସିଲେ କ୍ୱାର୍ଟରରେ ପୁଅ ଥିବ, ପଚାରିବ ବାପା କେତେ ଦିନ ରହିବ? ବୁଢା ବାପାଟା ଛିଡା ଗାମୁଛା ଖଣ୍ଡେ ପିନ୍ଧି ଆସିଛି ପୁଅର ବୋହୂର ସେବା ଲାଭ କିଛି ପାଇବ ବୋଲି। କିନ୍ତୁ ସେ ସମୟରେ ପୁଅ ପଚାରୁଛି, ସେ ସମୟରେ ପୁଅ କହୁଛି, ବାପା ମୋ ସମୟ ପ୍ରାୟ ଶେଷ ହେଇଗଲାଣି। ତେଣୁ ହେ ବାପା ମାନେ, ଏ ବୁଢା ବାପା ମା ଗୁଡାକୁ ବୃଦ୍ଧାଶ୍ରମ ନ ପଠେଇ ନିଜେ ସ୍ୱଇଚ୍ଛାରେ ପାଦ ସେବନ କର। ହେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସତୀ ସ୍ୱାଧୀନ ନାରୀ ମାଲୋ, ଆପଣଙ୍କ କୋଟି କୋଟି ଦଣ୍ଡବତ କରୁଛି। ଇଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ନିଜ ବାପା ମା ଭଳିଆ ଦେଖିଲେ ଆପଣଙ୍କୁ ସେ ଆପଣଙ୍କ ପୁଅ ଝିଅ ଭଳିଆ ଦେଖିବେ ଲୋ ମା। ତେଣୁ ତାଙ୍କ ସେବା ଶୁଶ୍ରୂଷା ସର୍ବଦା ବଜାୟ ରଖିବ ଲୋ ମା, ବଜାୟ ରଖିବ।
ହଁ, ବିଶେଷ ଘୋଷଣା। କଳାପାଟଣାଳୀର ମିଷ୍ଟର ଗୋପାଳ ବାରିକ ଜୋରାଗାଡ଼ିଆ ନାବିକ ସୁଆଙ୍ଗରେ ଖୁସି ହୋଇ 200 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ।
ହଉ, ଏ ବୁଢା ଈଶ୍ୱର ବୁଢା ବ୍ରହ୍ମ ତାଙ୍କର ସର୍ବଦା ଏ ପ୍ରକାର ପାଚିଲା ବେଳରେ ଆଉ ଟିକେ ସିନ୍ଦୁର ଦେଇଥାନ୍ତୁ ବୋଉଲାନ କବାର।
ସାଦରେ ଗ୍ରହଣ କଲୁ। ଆଉ ଏ ଚାବିଟି କାହାର?
ଭାଇ ବେଣ୍ଟଟି କାର ହଜିଛି ନେଇଯାଅ ଅତି ଶୀଘ୍ର, ତତ ସହିତ ସାରକୁ କିଛି ଖୁସି ପ୍ରଦାନ ସହିତ କିଛି ଦେଇକିରି ନିଅ।
ହଉ, ଆରମ୍ଭ କର, ଆରମ୍ଭ କର।
ନହେଲେ ମା ସିନା ଜାଣି ଛୁଆର ବେଦନା, ରେ ବାପ ବା ବୁଝିବ କାହୁ, ଏ ଗରିବ ଜାଣଇ ଗରିବ ଗୁହାରି, ତାହା କି ବୁଝିବ ସାଉ ସାଉ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ସୁଖଦାୟିନୀ।
7 ଦିନ ହେଲା ରୋଷେଇ କରିନି, ଘରେ ଚାଉଳ ନେଇ ଆଉ କିଛି ନାହିଁ, ଖାଲି ଅଛି ହେଇନି, ଆଉ ହାଣ୍ଡି ତ ନାହିଁ ନା, କୋଉଥିରେ ରୋଷେଇ କରିବି?
ହଁ।
ଶଳା ଖାଇକିରି ଦେହ ମୁଣ୍ଡ ଥରି ବୁଲୁଛି, ବୁଢା ମଣିଷ ତ କେତେ ଦିନ ବଞ୍ଚିବି?
ଏ କୁଆଡେ ପଳେଇ ଆଇଲୁ?
ଏ କିଏ ଡାକିଲା କରିବି ବୋଲି ଆଇଲି।
ଏ ବିକାଶ ଡାକୁଥିଲା କି?
ହେଁ?
ବିକାଶ ଡାକୁଥିଲା।
ଏ ତା କଣ କଥା ଆର୍ କହିବି?
କିରା ହେଇଛି ତାର?
ଆରେ କିଏ ଡାକୁଥିଲା କରିବି ବୋଲି ଆଇଲି ଯେ କୁଆଡେ ଗଲେ କାହିଁ କିଛି ଦେଖା ଯାଉନାହାନ୍ତି।
ତୋର କିରା ଅଛି ଯେ ତୁ କରିବୁ?
କଣ କହୁଛୁ?
ତୋର ଅଛି?
ଏ ମାଙ୍କଡ ବୁଢା ହେଲା କଣ ତ ଗଛର ଭଣ୍ଡା ଛାଡିବ?
ହଁ।
ଖାଲି ଧରିକିରି ଦୁମି ଦେବି, ସବୁ ଖାଇଦେବି ଆଉ ମଲା।
ଏଇନେ ହାଡ ବାଇ ଲାଗିନି ତୋର। ପାରିବୁ?
ପାରିବିନି ଆଉ ଦେଖିଲୁ। କିରେ ଘାଟରେ ଘାଟିଆ ବୋଲି, ଘାଟରେ ଘାଟିଆ ବୋଲି, କିଲୋ କେଡାକେ ବୁଢା ମତେ ଘାଟରେ କିରେ ତଡ଼ି ନ ପାରିବେ ମତେ। ଏ ଡବଲ ଘୁଡା କିରେ ଘାଟରେ ଘା କିଲୋ ଆର କୂଳେ କିଏ ଥାଇ ଏ ମତେ ଡାକୁଛ ତରାଇ ତରାଇ, କିଲୋ ଗଲା ଠୁକି ଦେବି I. Kilo ଖାଇଲେ ବିନୟ ବେଣ୍ଟ ଆଉ ବିଲକୁଲ ଖାଇବାକୁ ରୁଚି କରିଗଲି। କିଲୋ ନ ଯିବ ଝାଳା କିଲୋ ଘାଟ କୂଳେ କିଏ। ଆରେ ପୁଅ, ଆରେ ଅନା ମାନ ରେ ଟିକେ ଅନେଇଲୁ କୁଆଡେ କିରେ? ସିଏ ମାନ ଭଗ୍ନ କରିବ ବୋଲି ତା ନା ମାନ, ତେଣୁ ଧରିଛି ମୋ ବେଣ୍ଟୁ କାଳ ମାନ ଭଗ୍ନ କରିବ। କହିଲା ଅନା ମାନ ରେ, ଏ ମତେ ଘାଟ କୂଳେ ଆସି କିଏ ଡାକିଲା ଅନା ମାନ ରେ। ଆରେ ଉଜାଣି ଯମୁନା ବହେ ଅକଳନା, ଏ ଉଜାଣି ଯମୁନା ବହେ ଅକଳନା। ଆରେ ଶୀତୁଆ ପବନେ ମୋ ବେଣ୍ଟ ଥରିଲା ଅନା ରେ। ମତେ ଘାଟ କୂଳେ ଆସି ଏ ବେଣ୍ଟ ବେଣ୍ଟ ବୋଲି କିଲୋ କିଏ ଡାକିଲା ଅନା ମାନ ଧରେ। ଚଟା ବଟା ଓ ଘାଟାରେ, କହିଲା ଚଟା ବଟା ଓ ଘାଟାରେ, ଏ ଘାଟରେ ଓ ଘାଟା, ଏ ଘାଟରେ ଓ ଘାଟା ହେଲା ସପନା ଚଟା ପଟା ଖଟାଟାରେ। ଏ ଟେକା ବକା ହକା ବୋଲି ଏକା ଟେକା। ଏ ପୁଅ, ସରିଗଲା ସବୁ ମୋର ବିକାଟା, ଆଉ କଣ କହିବି? ଚଟା ବଟା କର ଘାଟା ଛାଡି ଦିଅ। ସେ କୂଳ ଡାକୁଛନ୍ତି ପଦ ପଦକେ ସୁଧାରସ ଶୁଣି ଗୁଣି ହେବେ ଦୋଷ। କହିଲ ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁଛ।